କଟକ ବାଲିଯାତ୍ରା ଭିଡ଼ ପ୍ରବଳ, ଧୂଳି ଯେତେ ଗାଡ଼ି ସେତେ। ରାତି ହେଲେ ତାତି ବଢ଼େ। ଏଠି ଗାଡ଼ି ଥରେ ହଜିଲେ ମିଳିବା ମୁସ୍କିଲ। ଗଦାଗଦା ସଂସ୍ଥା ମନ ଇଛା ସୁତୁଲି ବାନ୍ଧି ପାର୍କିଂ ଏରିଆ କରୁଛନ୍ତି। ମନ ଇଛା 40 ଟଙ୍କା 50 ଟଙ୍କା ବାଇକ୍ ଗୋଟାକୁ ନେଉଛନ୍ତି। ହେଲେ ବାଇକ୍ ଥରେ ହଜିଲେ କେହି ପିଠିରେ ପଡ଼ୁନାହାନ୍ତି। ଭଙ୍ଗା ବାଇକ୍ ଦେଖେଇ ଭଣ୍ଡାଉଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି ହିଁ ଘଟିଛି। ଚାଲନ୍ତୁ ଶୁଣିବା।
16 ତାରିଖ ଶନିବାର ଦିନ ରାତିରେ ମୁଁ ସନ୍ଧ୍ୟା 7:40 ବେଳେ ପିଲା ଛୁଆଙ୍କୁ ନେଇକିନା ବାଲିଯାତ୍ରା ବୁଲିବାକୁ ଆସିଥିଲି, ବୁଝିପାରିଲେ। ଏଇ ସାମାକାଳି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଲି। ଗାଡ଼ି ରଖି ଗଲି ବୁଲିବାକୁ। ବୁଲିକିନା 11ଟା ବାଜିବାକୁ 10 ମିନିଟ୍ ଥିଲା, ରିଟର୍ଣ୍ଣ କଲି। ରିଟର୍ଣ୍ଣ କରି ଦେଖିଲା ବେଳକୁ ମୋ ଗାଡ଼ି ନାହିଁ। ସେଠୁ ମୁଁ ଷ୍ଟାଣ୍ଡ ପିଲାଙ୍କୁ ପଚାରିଲି, ଯେହେତୁ ମୋ ଗାଡ଼ି ଯେଉଁ ଜାଗାରେ ଥିଲା ସେ ଗାଡ଼ିରେ ମୁଁ ପାଇଲି ନାହିଁ। ମୁଁ ଷ୍ଟାଣ୍ଡ ପିଲାଙ୍କୁ ପଚାରିଲି, ଭାଇ ମୋ ଗାଡ଼ି ନାହିଁ। ନା, ଆପଣ ଅପେକ୍ଷା କରନ୍ତୁ, ଗାଡ଼ି କାଳେ ଯଦି କିଏ ଏକ୍ସଚେଞ୍ଜ କରିଦେଇଥିବ ମିଳିଯାଇପାରେ, ଅପେକ୍ଷା କରନ୍ତୁ। ମୁଁ ଅପେକ୍ଷା କଲି ବହୁତ। ସେଠୁ ମୋ ଗ୍ଲାମର ଭଳି ଆଉ ଗୋଟେ ଗାଡ଼ି ରହିଥିଲା। 1:30 ରାତିରେ ସେ ଲୋକ ନେଲା। ନେଲା ପରେ ଗାଡ଼ି ଆଉ କିଛି ନାହିଁ ଷ୍ଟାଣ୍ଡରେ। ମୋତେ କହିଲେ, ଗୋଟେ କାମ କରନ୍ତୁ, ଆପଣ ଗାଡ଼ି ଚୋରି ହେଇଯାଇଛି, ଆପଣ ସକାଳେ RC book ଆଉ ଆଧାର କାର୍ଡ଼ଟା ନେଇକି ଆସନ୍ତୁ 12ଟା ବେଳକୁ। ମୁଁ ସକାଳ 7ଟା ଯେତେବେଳେ ଆସିଲି, ଏଠି କିଛି ଗାଡ଼ି ନଥିଲା। ସେଠୁ ମୁଁ ପଳେଇଲି। ମୁଁ ଯାଇ FIR copy ନେଇକି ଆସିଲି। FIR copy ଯେତେବେଳେ ନେଇକିନା ଆସିଲି, ଦେଖିଲା ବେଳକୁ ସେ 12ଟା ବେଳକୁ ଗୋଟେ ଗାଡ଼ି ରଖିଦେଇଛନ୍ତି, ମୋରି ଭଳିଆ ଭଙ୍ଗା ଗାଡ଼ିଟା, ମୋରି କଲର୍ର ଗୋଟେ ଗାଡ଼ି ରଖିଦେଇଛନ୍ତି। କହୁଛନ୍ତି ଯେ ଏଇ ଗାଡ଼ିଟା କିଏ ଏକ୍ସଚେଞ୍ଜରେ ଆପଣଙ୍କର ନେଇଯାଇଛି, ଏଇ ଗାଡ଼ିଟାକୁ ଛାଡ଼ି ଦେଇଯାଇଛି। ମୋ କହିବା କଥା, ସେ ଗାଡ଼ିଟା ଯଦି ରାତିରେ ଥିଲା ତ ମୋତେ ଜଣେଇ ପାରିଥିଲା ନା ଏଇ ଗାଡ଼ିଟା ଆପଣଙ୍କ ଏକ୍ସଚେଞ୍ଜରେ ଅଛି। ମୁଁ FIR ସେଇଟା ଦେଇଥାନ୍ତି, ଏକ୍ସଚେଞ୍ଜ ହେଇଯାଇଛି ଗାଡ଼ି। ଆଜ୍ଞା, ସେ ଯୋଗାଡ଼ କରି ସେ କହୁଛନ୍ତି ଯେ ଏକ୍ସଚେଞ୍ଜ ହେଇଯାଇଛି, ଷ୍ଟାଣ୍ଡ ବାଲା କହୁଛନ୍ତି। ଯୋଗାଡ଼ କରିକିନା ଗାଡ଼ିଟା 12ଟା ବେଳେ ରଖିଛନ୍ତି। ରାତିରେ ଗାଡ଼ି ନଥିଲା, ସକାଳ 7ଟାରେ ମୁଁ ଆସିଥିଲି, ଗାଡ଼ି ନଥିଲା। ଯେନେ କାହିଁ କହିବା କାରଣ ମୁଁ ସକାଳ 7ଟାରେ ଆସିଥିଲି। ଆପଣ CCTV footage ବି ଦେଖିପାରିବେ, ମୁଁ ସକାଳ 7ଟାରେ ଆସି ଖୋଜିକି ଯାଇଛି। ପୋଲିସ କହିବା କଥା ଯେ ଆପଣ, ମୁଁ ଯେତେବେଳେ FIR ଦେଲି, ଇଏ ଯାଇକିନା ଆଗୁଆ ମୁଁ ଥାନାରେ ବସି ଯାଇଛନ୍ତି। ମୁଁ ଯେତେବେଳେ ଗଲି ଥାନାରେ ଯାଇ କହିଲି ଯେ ମୁଁ FIR ଦେବାକୁ ଆସି, ମୋ ଗାଡ଼ିଟା ମିସିଂ ଅଛି। ସେ କହୁଛନ୍ତି ଯେ ଏ ଗାଡ଼ିଟା ତାଙ୍କର ପୁରୁଣା ଗାଡ଼ିଟା। ମୁଁ କହିଲି ସାର୍, ରାତିରେ ଏ ଗାଡ଼ିଟା ନଥିଲା, ଯଦି ଗାଡ଼ିଟା ରାତିରେ ଥାନ୍ତା ତ ମୋତେ ଜଣେଇବାର ଥାନ୍ତେ। ନାଇଁ, ମୁଁ ଜାଣିଲି ଏକ୍ସଚେଞ୍ଜ ହେଇଯାଇଛି ମୋ ଗାଡ଼ିଟା, ଗାଡ଼ି ରାତିରେ ନଥିଲା। ସିଏ ବି ନିଜେ କହିଲେ ଚୋରି ହୋଇଛି। ସକାଳେ ମୁଁ 7ଟା ଦେଖିଲି, 7ଟାରେ ବି ଗାଡ଼ି ନାହିଁ। 12ଟା ବେଳକୁ ଗାଡ଼ି କେଉଁଠୁ ଆସିଲା ପୁରୁଣା ଗାଡ଼ିଟା? ପୋଲିସ FIR ମୋର ରଖିଛି FIR, କିନ୍ତୁ ମୁଁ ତାକୁ FIR copy ଯେତେବେଳେ ମାଗିଲି, ସେ କହିଲେ ଯେ ମୋ କତିରେ ଆପଣ ଯାଆନ୍ତୁ, ଆମେ ଆପଣଙ୍କୁ କଲ୍ କରିବୁ। ସେ କଲ୍ ଫଲ୍ କିଛି କଲେନି। ମୁଁ ଆଜି ଥାନାକୁ ଯାଇଥିଲି, ଥାନା ବାଲା ବି କିଛି ଆଜି ରେସ୍ପନ୍ସ ନେଲେନି। ମୁଁ ସେଥିପାଇଁ ଆସିଛି ଯେ ମିଡ଼ିଆ ଦ୍ୱାରା ଆପଣଙ୍କ ଯାହା ଆପଣ ନିଷ୍ପତ୍ତି ଦେବେ। ମୋ ଗାଡ଼ିଟା ମୁଁ କେମିତି ଚାହୁଁଛି ଯେ କୋଭିଡ଼ ଟାଇମ୍ରେ ମୁଁ ଗାଡ଼ିଟାକୁ କିଣିଥିଲି, ବହୁତ କଷ୍ଟରେ କିଣିଥିଲି। ପୋଲିସ ଶୁଣନ୍ତୁ, ତାଙ୍କ କଥା ଶୁଣିଲା କ'ଣ, ଯେହେତୁ ମୋତେ ତ ଆନ୍ସର କିଛି ମିଳିଲାନି, ମାନେ ଅବଭିୟସଲି ଜଣାପଡ଼ୁଛି ତାଙ୍କ କଥା ଶୁଣିଲେ, ବୁଝିପାରିଲେ। ଯଦି ମୋ କଥା ରେସ୍ପେକ୍ଟ କରିଥାନ୍ତେ, ମୋ FIR copy ମୋତେ ଫେରେଇଥାନ୍ତେ, ତ ମୁଁ ଜାଣିଲି ମୋ କାର୍ଯ୍ୟ ଅନୁଷ୍ଠାନ ଏଇଟା ନେଲେ। ତ ମୁଁ କୋଭିଡ଼ ଟାଇମ୍ରେ ଗାଡ଼ି କିଣିଥିଲି, ବହୁତ କଷ୍ଟରେ ଗାଡ଼ି କିଣିଥିଲି। ମୁଁ 2 ଦିନ ଯାକ ଆମ ଘରେ ଖିଆ ପିଆ ନାହିଁ, ଆଉ ମୁଁ କାନ୍ଦୁଛି, କାଲି ରାତି ସାରା ମୁଁ ଶୋଇନି, ବୁଝିପାରିଲେ। ଇନଷ୍ଟଲମେଣ୍ଟ କିଣିଥିଲି, 75,000 ଗାଡ଼ି ରେଟ୍ ଥିଲା। ମୁଁ EMI ଦେଇକିନା 1,05,000 ଯାକେ ଦେଇଥିଲି, ବୁଝିପାରିଲେ। ଏଇ 3 ବର୍ଷ 11 ମାସ ମୋ ଗାଡ଼ି 2020ରେ, 1 ଜାନୁଆରୀ 2020ରେ ଗାଡ଼ି କିଣିଥିଲି। ଆଜ୍ଞା। ତ ମୁଁ ଏବେ କ'ଣ କରିବି? ଯେହେତୁ ମୁଁ ଆଜ୍ଞା ଟିକେଟ୍ କରି ଷ୍ଟାଣ୍ଡରେ ଗାଡ଼ି ରଖିଲି, ମୁଁ ତ ସେମିତି ବାହାରେ ଥୋଇକି ଯାଇପାରିଥାନ୍ତି। ମୁଁ ଟିକେଟ୍ କରି ଷ୍ଟାଣ୍ଡରେ ରଖିଲି, ଜଣଙ୍କ ମାର୍ଫତ ଦ୍ୱାରା ଗାଡ଼ି ରଖି ଯଦି ଗାଡ଼ି ରହୁନି, ତାହେଲେ ମୁଁ ଏଠି କାହାକୁ ଦାୟୀ କରିବି? CCTVରେ ମୁଁ ଶନିବାର ଦିନ ମୋତେ କହିଲେ ଚେକ୍ କରିବା, ଚେକ୍ କଲୁ। CCTVଟା ଫାଷ୍ଟ ଲାଗିଥିଲା ଏଠି ଗଛ ଦେହରେ, ଆଜି ଲାଗିଯାଇଛି ସେ ବାଉଁଶ ଦେହରେ, ବୁଝିପାରିଲେ। ଯେତେ ନା ଠିକ୍ ଟଣା ନାହିଁ। ମୁଁ ଯେତେବେଳେ ଆସିଥିଲି, ମୋତେ ଫୁଟେଜଟା ଦେଖେଇଲେ ସିଏ। ଆଜ୍ଞା, ମୋତେ ଫୁଟେଜଟା ସିଏ ଯେତେବେଳେ ମୋତେ ଦେଖେଇଲେ, ମୁଁ ଫୁଟେଜ ସେଠି ଦେଖିଲି ଯେ ଗାଡ଼ିରେ କିଛି ଜଣାପଡ଼ୁନି, ଖାଲି ଲାଇଟ୍ ଯାହା ରିଫ୍ଲେକ୍ଟ ହେଉଛି, କିଛି କେଉଁ ଗାଡ଼ି ଯାଉଛି କିଛି ରିଫ୍ଲେକ୍ଟ ଜଣାପଡ଼ୁନି।
ହଜାର ହଜାର ଗାଡ଼ି ରହୁଛି। ତ ଯେତେବେଳେ ଆସିକି ଖୋଜିଲେ, ଆମ ପିଲାଙ୍କୁ ବି ତାଙ୍କ ସହ ମିଶିକି ସହଯୋଗ କରି ଖୋଜିଲେ। ଯେହେତୁ ସେ ପ୍ରଥମେ ସେ ନ ପାଇବାରୁ ଆମ ପିଲା ଯାଇକି ତାଙ୍କ ସହ ସହଯୋଗ କରି ଖୋଜିଲେ। ତାପରେ ଆମେ କହିଲୁ ଅପେକ୍ଷା କଲୁ। ମୁଁ କହିଲି ଆପଣ ଅପେକ୍ଷା କରନ୍ତୁ, ସବୁ ଗାଡ଼ି ସରିଯାଉ, ଯଦି ଆପଣଙ୍କ ଗାଡ଼ି କିଏ ନେଇଥିବ କି କ'ଣ ହେଇଥିବ, କି ଆମେ ପିଲା ଖୋଜି ଲାଷ୍ଟକୁ ଖୋଜିଦେବେ। ସେଠୁ ରାତି 1 ପର୍ଯ୍ୟନ୍ତ ସେ ରହିଲେ, ମିଳିଲେ ଗାଡ଼ି ମିଳିଲା ନାହିଁ। ସିଏ ଗଲା ପରେ ସେଠୁ ଆମେ ତାଙ୍କୁ ବି କହିଲୁ, ସେ କହିଲେ କି ଆଉ ମୋତେ ଗୋଟେ ଗାଡ଼ି ଦିଅନ୍ତୁ, ମୁଁ ନେଇକି ଯାଉଛି। ଆମେ ତାଙ୍କୁ କହିଲେ ଆପଣ ଯାଆନ୍ତୁ କାଲି, କହିଲେ ଆପଣ ଯାଆନ୍ତୁ କାଲି ସକାଳେ ଆସିବେ, କଥାବାର୍ତ୍ତା ହେବା। ସେଠୁ ସେ କହିଲେ କି ନାଇଁ, ମୁଁ ଅବିକା ଯାଉଛି ଥାନାକୁ କେସ୍ ଦେବାକୁ। ମୁଁ କହିଲି ଦେଖନ୍ତୁ, ଆପଣ ଆସନ୍ତୁ, କାଲି ସକାଳେ ଆସନ୍ତୁ, ଯଦି ଗାଡ଼ି ପେପର, ଗାଡ଼ିର RC, ଆଧାର, ଆପଣ ଗାଡ଼ିର ଡକ୍ୟୁମେଣ୍ଟ ସବୁ ନେଇକି ଆସନ୍ତୁ, ଦେଖିବା, ନହେଲେ ଥାନାକୁ ଯିବେ। ଆଉ
କ'ଣ ତାହେଲେ କରାଯିବ ଏବେ?
ନା ଶୁଣନ୍ତୁ, ତାପରେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେଇ ଗ୍ଲାମର ଗାଡ଼ି ଏଇଠି ଆରି ଭିତରେ ଗାଡ଼ି ଅଛି। ସେ ଗାଡ଼ି ଆଜି ପର୍ଯ୍ୟନ୍ତ ସେଦିନଠୁ ଅଛି, ତା ପୂର୍ବ ଦିନରୁ ବି ଗାଡ଼ି ସବୁ ଅଛି। ଯେଉଁ ଗାଡ଼ି ଗୁଡ଼ା, ସେ ଗାଡ଼ି ବି ଏପର୍ଯ୍ୟନ୍ତ କେହି ଖୋଜିବାକୁ ଆସିନାହାନ୍ତି। ଆମେ ଭାବୁଛୁ କି ଗାଡ଼ି ଏକ୍ସଚେଞ୍ଜ ହେଇଛି ବୋଲି।
ଦେଖିଲଣି ଆରଟିଓ ଦେଖିଲଣି ଏ ଗାଡ଼ିଟା କାହା ନାଁରେ ଅଛି, ତାକୁ କଣ୍ଟାକ୍ଟ?
ନାଇଁ, ଏଇଟା ଥାନାବାଲା ଆସିଲେ ଏବେ ଥାନାବାଲାଙ୍କୁ ହ୍ୟାଣ୍ଡ ଓଭର କରିବୁ ଆମେ ଗାଡ଼ି ଅବିକା। ଥାନାବାଲା କହିଲେ କି ଯେହେତୁ 2 ଦିନ ଅପେକ୍ଷା କର, 2 ଦିନ ଭିତରେ ଯଦି କୌଣସି ଲୋକ ନ ଆସୁଛି, ଏ ଗାଡ଼ି ଆମକୁ ଥାନାକୁ ହ୍ୟାଣ୍ଡ ଓଭର କରନ୍ତୁ।